ବାୟୁସେନା ପାଇଲଟ ଅଭିନନ୍ଦନଙ୍କ ସ୍ୱଦେଶ ଫେରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର କନ୍ୟାକୁମାରୀରେ ବିଜେପି ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସାହସୀ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫେରିବା ନେଇ ପୂରା ଦେଶ ଗର୍ବ ଅନୁଭବ କରୁଛି। 26/11 ମୁମ୍ବାଇ ଆକ୍ରମଣ ପରେ ସମସ୍ତ ଦେଶବାସୀ ଘଟଣା ପାଇଁ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଥିଲେ। ସେତେବେଳେ ଭାରତୀୟ ସେନା ମଧ୍ୟ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଚାହିଁଥିଲା। ହେଲେ ସେତେବେଳର କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଏଥିପାଇଁ ଭାରତୀୟ ସେନାକୁ ଅନୁମତି ଦେଇନଥିଲେ। ଫଳରେ ନିରୁପାୟ ହୋଇ ଭାରତୀୟ ସେନା ଏହି ଘଟଣାରେ ନିଜ ହାତ ବାନ୍ଧି ବସି ରହିବା ପାଇଁ ବାଧ୍ୟ ହୋଇଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ଉରି ଏବଂ ପୁଲୱାମା ଘଟଣାରେ ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରି ସଫଳତା ପାଇଛି। ଆଉ କଂଗ୍ରେସ ସମେତ କିଛି ବିରୋଧୀ ଦଳ ଏବେ ସେନାର ଏହି ସଫଳତାକୁ ସନ୍ଦେହ ଦୃଷ୍ଟିରେ ଦେଖି ପାକିସ୍ତାନ ସପକ୍ଷରେ ଓକିଲାତି କରିବା ଆରମ୍ଭ କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍କୁ ବିଶ୍ୱର ସମସ୍ତ ରାଷ୍ଟ୍ର ସମର୍ଥନ ଦେଇଥିବା ବେଳେ ବିରୋଧୀ ଦଳର ନେତାମାନେ କିନ୍ତୁ ଭାରତୀୟ ସେନାକୁ ଏହାର ପ୍ରମାଣ ମାଗିଛନ୍ତି। ଏହାଠାରୁ ଆଉ ଅଧିକ ବିଡ଼ମ୍ବନାର ବିଷୟ କ'ଣ ହୋଇଥାଇପାରେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
I want to ask them, do you support our armed forces or suspect them? They should clarify, do they believe our armed forces or they believe those forces who support terrorism on our soil? I want to tell these parties, Modi will come and go. India will remain. Please stop weakening India to strengthen your own politics. In matters of defense and national security, we are Indian first and Indians only. Your politics can wait. It is the safety of our nation that is at stake.
ସୀମାନ୍ତରେ ପାକିସ୍ତାନ ଗୁଳିବର୍ଷା ଜାରି ରଖିଛି। ପାକିସ୍ତାନୀ ସେନା ମୋର୍ଟାର ମାଧ୍ୟମରେ ଭାରତ ସୀମାକୁ ଲକ୍ଷ୍ୟ କରି ବିଭିନ୍ନ ସ୍ଥାନରେ ଗୁଳି କରୁଛି। ଜମ୍ମୁ କାଶ୍ମୀରର କେଜି ସେକ୍ଟରରେ ପାକ୍ ସୈନିକଙ୍କ ଗୁଳିମାଡ଼ରେ 3 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ସେପଟେ ରାଜୌରୀ ଏବଂ ପୁଞ୍ଚ ସେକ୍ଟରରେ ବି ପାକିସ୍ତାନ ପକ୍ଷରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ଲଗାତାର ଅଷ୍ଟମ ଦିନ ଲାଗି ପାକ୍ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଥିରେ ପାକ୍ ସେନା 105 ଏମ୍ଏମ୍ ତୋପ ସହିତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରୁଛି।
हाँ, इसमें 3 की कैजुअल्टी हुई है, मदर है और 2 बच्चे हैं।
जान जा चुकी है?
जी।
3 लोगों की?
जी।
दूसरे परिवार के भी एक लोगों की मौत बताया जा रहा है।
नहीं, अभी ऐसा कुछ नहीं है।
3 लोगों की मौत कंफर्म है।
हाँ।
ठीक है, ये पाकिस्तान की ओर से कितने बजे की फायरिंग है?
शाम से चल रही है। ये तो शाम के 6:30 से चल रही है।
चल रही है फायरिंग।
और 8:30 बजे का टाइम होगा तकरीबन।
पाकिस्तान की तरफ से गोलीबारी में वो रिश्ते में क्या कौन थे आपके?
हाँ, मेरा एक लड़का था, एक मेरी बहू थी, 2 मेरे पोतरे थे।
4 लोगों का
4 लोगों की जान चली गई है।
वो सर मौके पे डेथ हो गई तो एक जख्मी
जी सर,
प्रशासन की ओर
शाम से पाकिस्तान को बहुत गोले फेंक रहे हैं, इसलिए हम सब डरे हुए हैं।
स्कूल बंद है? स्कूल अभी बंद है तुम लोगों के?
स्कूल बंद है?
अभी नहीं।
बंद है आपके?
बंद है।
ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଠିକ୍ ସମୟରେ ଦେଶର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଏନେଇ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। କମିଶନ କହିଛନ୍ତି, ନୂଆ ବିଜ୍ଞପ୍ତିରେ ପ୍ରାର୍ଥୀଙ୍କୁ ବିଦେଶରେ ଥିବା ସମ୍ପତ୍ତି, ଦେଶ ଭିତରେ ଥିବା ସମ୍ପତ୍ତିର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ଆୟକର ବିଭାଗ ଦିଗରେ କାମ କରୁଥିବା ସେ କହିଛନ୍ତି। ଏଥିରେ କୌଣସି ତ୍ରୁଟି ଦେଖାଗଲେ ତଥ୍ୟକୁ ନିର୍ବାଚନ କମିଶନଙ୍କର ୱେବ୍ସାଇଟ୍ରେ ଅପଲୋଡ୍ କରାଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଚାର ବେଳେ ଉତ୍ତେଜନାମୂଳକ ଭାଷଣ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କମିଶନର। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ସି ଭିଜିଲ୍ ଆପ୍ ଖୁବ୍ଶୀଘ୍ର ଲଞ୍ଚ ହେବ। ନିର୍ବାଚନ ହେବାକୁ ଥିବା ସମସ୍ତ 1,63,331 ପୋଲିଂ ସେଣ୍ଟରରେ ଭିଭିପାଟ୍ ମେସିନ୍ ଲାଗୁ ହେବ ବୋଲି ନିର୍ବାଚନ କମିଶନ କହିଛନ୍ତି।
इस व्यवस्था में कोई भी नागरिक अपनी शिकायत इस ऐप के माध्यम से दर्ज करा सकता है, करा सकती हैं और उसके बाद 100 मिनट के बीच बीच जो जिस विषय की शिकायत हो उनको बताना पड़ेगा कि इसमें क्या कार्रवाई की गई या क्या कार्रवाई प्रारंभ की गई।